ବାତ୍ୟା ମୁକାବିଲା ପାଇଁ ବାହାରିଲା ପୋଲିସ। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ 24 ଘଣ୍ଟିଆ ପୋଲିସ ସେବା ଦିଆଯିବ। ସମସ୍ତ ପୋଲିସ କର୍ମୀ ଥାନାରେ ରହି ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବେ। କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ବାତ୍ୟା ମୁକାବିଲା ଉପକରଣ ସହ ପ୍ରଭାବିତ ଅଞ୍ଚଳରେ ଅପରେସନ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଧୀରେ ଧୀରେ ବାତ୍ୟା ଦାନା ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଆଉ ଏ ପ୍ରଭାବ ପରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଚନ୍ଦ୍ରଶେଖରପୁର ଥାନାରେ ଆମେ ଅଛୁ, କାରଣ ଯେଉଁଭଳି ଭାବରେ ପୁଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଟ୍ୱିନ୍ ସିଟିର ପୋଲିସ ଥାନା ରେଡ଼ି ରହିବେ, ଆଉ ତା ପାଇଁକି ଯାହା ସରଞ୍ଜାମ ଦିଆଯିବା କଥା ତା ମଧ୍ୟ ଦିଆଯାଇଛି। ଆଉ ଏଠାରେ ଉପସ୍ଥିତ ଅଛନ୍ତି ଚନ୍ଦ୍ରଶେଖରପୁରର ଥାନା ଷ୍ଟାଫ୍, ନିଜେ ଆଇଆଇସି ଏବଂ ଜୋନ୍ 6 ଏସିପି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ ଯେ ଏଠି ସବୁ ସ୍ଥିତି ବର୍ତ୍ତମାନ ସମୀକ୍ଷା ସରିବା ପରେ ଜିନିଷ ରେଡ଼ି ହେଇଯାଇଛି। ଆଉ କିଛି କ୍ଷଣ ପରେ ବାହାରି ଯିବେ ଏ ଟିମ୍, କାରଣ ଯେଉଁଭଳି ଭାବରେ ଧୀରେ ଧୀରେ ଯେଉଁ ବାତ୍ୟାର ପ୍ରଭାବ ବିସ୍ତାର ହେଉଛି। ଇଏ ଦେଖୁଛନ୍ତି ଇଏ ଦୃଶ୍ୟ, ଏଇ ହେଉଛି ରେନକୋଟ୍ ଅଛି ଆପଣଙ୍କର, କ୍ୟାଣ୍ଡେଲ୍ ଅଛି, ବ୍ୟାଟେରୀ ଅଛି, ଆଉ ଭିତରେ ଇନଭର୍ଟର ଅଛି, ଟର୍ଚ୍ଚ ଅଛି, ଟାଙ୍ଗିଆ ଅଛି, କଟୁରୀ ଅଛି, ବୁସ୍ କଟିଂର ଅଛି, ଆଉ କଟର ମଧ୍ୟ ଅଛି, ଯାହାକି ପୁଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଇ ସବୁ ଥାନାକୁ ପ୍ରୋଭାଇଡ଼ କରିଦିଆଯାଇଛି। ଶାବଳ ଅଛି ଏବଂ ଅନେକ କିଛି, ରସିଠାରୁ ଆରମ୍ଭ କରି ଯାହା ଏମର୍ଜେନ୍ସି ସର୍ଭିସରେ ରିକ୍ୱାରମେଣ୍ଟ ଅଛି ସେ ସବୁ ଜିନିଷ ଅଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯିଏ ଅଛନ୍ତି ଜୋନ୍ 6 ଏସିପି ଅଛନ୍ତି। ସାର୍, ପ୍ରିପାରେସନ୍ କେମିତି ଅଛି? ବାତ୍ୟା ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ଯେଉଁ ବାତ୍ୟା ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଅନରେବୁଲ୍ ସିପି ସାର୍ଙ୍କ ଡାଇରେକ୍ସନରେ ଆମେ ସବୁ ଏମର୍ଜେନ୍ସି ମିଟ୍ କରିବା ପାଇଁ, କେଉଁ ଜାଗାରେ ଯଦି ଗଛ ପଡ଼ିଯିବ କିମ୍ବା କୌଣସି ଜାଗାରେ ଯଦି ଅବଷ୍ଟ୍ରକ୍ସନ୍ ହେବ, ତାକୁ ଇମିଡ଼ିଏଟ୍ ରେସ୍ପନ୍ସ ଦେବା ପାଇଁ ଆମେ ଆମର ଥାନାର ଷ୍ଟାଫ୍ ସମସ୍ତେ ଆଲର୍ଟ ଅଛୁ ଏବଂ ତା ପାଇଁ ସବୁ ସରଞ୍ଜାମ ସବୁ ଆମେ ରଖିଛୁ।
ସାର୍, କେଉଁ କେଉଁ ଜାଗା ଆପଣ ଭାବୁଛନ୍ତି ଯେ ଜାଗାକୁ ଆପଣ ଟିମ୍ ପଠାଇବେ? ବର୍ତ୍ତମାନ ସ୍ଥିତି ବର୍ଷା ହୋଇଗଲାଣି, କ'ଣ ରଖିଛନ୍ତି ଟାର୍ଗେଟ?
ଯେଉଁ ଜାଗାରେ ଯଦି ଗଛ ପଡ଼ିଯିବ କିମ୍ବା ହଠାତ୍ ରାସ୍ତା ବନ୍ଦ ହେଇଯିବ, ଅବଷ୍ଟ୍ରକ୍ସନ୍ ହେବ ଲୋକ ଇଏ ପାଇଁ, ତେଣୁକରି ସେଇ ଇମିଡ଼ିଏଟଲି ତାକୁ ଆମେ କ୍ଲିଅର୍ କରିବା ପାଇଁ ବୋଲି ଏସବୁ ସରଞ୍ଜାମ ରଖାଯାଇଛି ଏବଂ ଷ୍ଟାଫ୍ମାନଙ୍କୁ ସବୁ ଆଲର୍ଟ କରି ରଖାଯାଇଛି।
ନିହାତି ଭାବରେ ଆପଣ ବାତ୍ୟା ଯେପର୍ଯ୍ୟନ୍ତ ନ ଟଳି ଯାଇଛି ସେ ପର୍ଯ୍ୟନ୍ତ ଟିମ୍ ଏଠାରୁ ଘୁଞ୍ଚିବେ ନାହିଁ। ତା ପାଇଁକି ଖାଦ୍ୟ ପ୍ରସ୍ତୁତ କରି ମଧ୍ୟ ପୋଲିସ ଏଠାରେ ଖାଇଛି। ଏବଂ ସାର୍, କ'ଣ କହିବେ, ଏଇ ପ୍ରିପାରେସନ୍ କ'ଣ, କେମିତି ଖାଇବା କେମିତି କ'ଣ କରିଛନ୍ତି, ଏଠି କେତେ ଦିନ ରହିବେ?
ଆମର 24x7ରେ ସବୁବେଳେ ଫୋର୍ସ ଯେଉଁ ଗୋଟେ ସେକ୍ସନ୍ ଅଛନ୍ତି ଆମ ପାଖରେ ରହିବେ ଏବଂ ଆମେ ମେନଲି ଫୋକସ୍ କରିବୁ ବସ୍ତି ଅଞ୍ଚଳ, ତଳିଆ ଅଞ୍ଚଳ ଆଉ କମ୍ୟୁନିକେସନ୍ ମିନ୍ସ ଯେମିତି ହ୍ୟାମ୍ପର ନ ହେବ। ଯେଉଁଠି କିଛି ଅବଷ୍ଟ୍ରକ୍ସନ୍ ହେଲା, ଇମିଡ଼ିଏଟ୍ ରେସ୍ପନ୍ସ କରିକି ଆମେ ତାକୁ ସାଙ୍ଗେ ସାଙ୍ଗେ କ୍ଲିଅର୍ କରିବୁ, ଯାହାଦ୍ୱାରା କି ଗମନାଗମନ ସୁବିଧା ହେବ। ଏବଂ ତଳିଆ ଅଞ୍ଚଳକୁ ଆମେ ଫୋକସ୍ କରିଛୁ। ଯଦି ପାଣି ହେଉଛି, ପାଣି ହେବାର ଚାନ୍ସ କମ୍ ଆମ ଏରିଆରେ, ଯଦି ବି ଆମେ ଫୋକସ୍ କରିଛୁ ସେଠିକି ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିବୁ ଯେଉଁମାନେ ଅଛନ୍ତି ସେ ଏରିଆରେ।
ସାର୍, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଲ୍ଟରରେ ଆପଣମାନେ ରଖେଇଛନ୍ତି। ତେବେ ସେଲ୍ଟରରେ ରଖିବା ପରେ ତାଙ୍କ ଘର ଖାଲି ପଡ଼ିଯାଇଥିବ, ତା ପାଇଁ ପୋଲିସର କ'ଣ ବ୍ୟବସ୍ଥା ଅଛି, ପେଟ୍ରୋଲିଂର କେମିତି ସୁରକ୍ଷା ଦେବେ?
ଆମର ପେଟ୍ରୋଲିଂ ବ୍ୟବସ୍ଥା ବି ଲାଗୁ ହୋଇଯାଇଛି। ପ୍ରତ୍ୟେକ ଏରିଆରେ, ଯେଉଁ ଏରିଆରେ ରହିବେ ନାହିଁ ମନେକର, ସେ ଏରିଆରେ ଆମେ ପେଟ୍ରୋଲିଂ ବ୍ୟବସ୍ଥା ବି କରିଛୁ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ସବୁଠୁ ବଡ଼ କଥା ହେଉଛି ଡିସିଓ 24/7ର ସର୍ଭିସ୍ ଯୋଗାଇ ଦେବା ଅର୍ଥ ଡିସିଓ ଆକ୍ଟିଭ ରହିବା ଦରକାର। ଆମେ କଥା ହେବା, ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଡିସିଓ ଅଛନ୍ତି। ତେବେ ଆସନ୍ତା 24 ଘଣ୍ଟା ପାଇଁ ମ୍ୟାଡ଼ାମ୍ ଆପଣ ଡିସିଓ ଅଛନ୍ତି, କେମିତି ରହିଛନ୍ତି ରେଡ଼ି, କ'ଣ ନେବେ ପ୍ରିକସନ୍?
ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ଫୋନ୍ କଲ୍ ଆସିବ ଆମେ ରେସ୍ପନ୍ସ କରିବୁ। ଆମ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ରେଡ଼ି ଅଛି। ଜନସାଧାରଣ କେମିତି ସୁରକ୍ଷିତ ଭାବରେ ରହିବେ, ଆମେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ଜାଗାକୁ ଫୋର୍ସ ପଠାଇବୁ। ଫୋର୍ସ ବି ଆମଠାରେ ଅଛନ୍ତି। କୌଣସି ପରିସ୍ଥିତି ଆମେ ସବୁ ପରିସ୍ଥିତି ସାମ୍ନା କରିବା ପାଇଁ ରେଡ଼ି ଅଛୁ।
ଆପଣ ଶୁଣୁଥିଲେ ପୋଲିସ ସବୁ ପରିସ୍ଥିତି ପାଇଁ, କେବଳ ପୋଲିସ ନୁହେଁ, ଅଗ୍ନିଶମ ବାହିନୀ, ବିଏମ୍ସି, ଏ ସମସ୍ତ ବିଭାଗ ବର୍ତ୍ତମାନ ସଜାଗ ଅଛନ୍ତି। ମନିଟରିଂ ଆରମ୍ଭ କରାଯାଇଛି, ଏଭାକୁଏସନ୍ ହୋଇଯାଇଛି ଏବଂ ସବୁ ବାହିନୀ ପ୍ରସ୍ତୁତ ଅଛନ୍ତି। ଦେଖାଯାଉ ଇଏ ବାତ୍ୟାର ମୁକାବିଲା କେତେ ସୁଦୃଢ଼ତାର ସହିତ କରୁଛନ୍ତି ସମସ୍ତ ବିଭାଗ।